ଜଣେ ଯୁବକଙ୍କୁ କିଛି ଲୋକ ଏକ ଖୁଣ୍ଟରେ ବାନ୍ଧି ରାତିସାରା ନିର୍ଯାତନା ଦେବା ଘଟଣା ୨ ବର୍ଷ ପରେ ମଧ୍ୟ ହାତ ଉପରେ ହାତ ରଖି ବସିଛି ପୋଲିସ। ଘଟଣାରେ ବରଗଡ଼ ଜିଲ୍ଲା ଅତାବିରା ଥାନା ପୋଲିସ କିଛି କରୁନଥିବା ଘଟଣା ଏବେ ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଲସ୍ତାଲା ଗାଁର 26 ବର୍ଷୀୟ ଆଦିବାସୀ ଯୁବକ ଜୟନ୍ତ ବାଗକୁ ସେହି ଗାଁର କିଛି ଲୋକେ 20 ଏପ୍ରିଲ ରାତିରେ ଧରି ତାଙ୍କୁ ନିର୍ଧୁମ ପିଟିଥିଲେ। ରାତିଯାକ ଏକ ଖୁଣ୍ଟରେ ବାନ୍ଧି ତାଙ୍କୁ ନିର୍ଧୁମ ମାଡ଼ ମରାଯାଇଥିଲା। ପରଦିନ ସକାଳେ ତାଙ୍କ ମା ଓ ସ୍ତ୍ରୀ ତାଙ୍କୁ ସେଠାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ। ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଭଲ ହେବା ପରେ ଜୟନ୍ତ ତାଙ୍କ ଗାଁର 3 ଜଣଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଘଟଣାର ସଠିକ ତଦନ୍ତ କରିନଥିଲା। ଅନ୍ୟପକ୍ଷେ ଘଟଣାରେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ରହି ବସିଲା। ଏଭଳିକି ଏତଲାରେ ଏସ୍ସି ଏସ୍ଟି ଆଟ୍ରୋସିଟି ନିବାରଣ ଆଇନର କୌଣସି ଧାରା ଲଗାଇ ନଥିଲା। ଏନେଇ ଆଡଭୋକେଟ୍ ନିଶିକାନ୍ତ ମିଶ୍ର ଓଡ଼ିଆ ମାନବ ଅଧିକାର କମିଶନଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ।
2020 ମସିହାରେ ବରଗଡ଼ ଜିଲ୍ଲା ଅଧୀନସ୍ଥ ଅତାବିରା ବ୍ଲକ ଥାନା ପରିସର ଜୁରିଡିକ୍ସନ୍ ମଧ୍ୟରେ ଏକ ଆଦିବାସୀ ଯୁବକକୁ ଯେଭଳି ଭାବରେ ଖୁଣ୍ଟରେ ବାନ୍ଧି ଅତ୍ୟାଚାର ଦିଆଗଲା ଏକ ସାଧାରଣ ଅଭିଯୋଗକୁ ନେଇ, ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେଭଳି ପଦକ୍ଷେପ ନେବା କଥା ତାହା ନେଇନଥିଲା, ତାକୁ ଆଧାର କରି ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇ ଅତାବିରା ପୋଲିସକୁ ନୋଟିସ୍ ଜାରି କରିବା ସହିତ ତଦନ୍ତର ସ୍ଥିତି ସମ୍ପର୍କରେ ସବିଶେଷ ବିବରଣୀ ଦାଖଲ କରିବା ପାଇଁ 4 ସପ୍ତାହ ମଧ୍ୟରେ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ଦଳିତ ଯୁବକ ଉପରେ ଅତ୍ୟାଚାର କରିଥିଲେ ସମସ୍ତେ ଉଚ୍ଚ ବର୍ଗର ଥିଲେ ଏବଂ ସେ ସମୟରେ କୋଭିଡ଼ ପାଣ୍ଡାମିକ୍ ମଧ୍ୟ ଥିଲା। କୋଭିଡ଼ ସମୟରେ ପୋଲିସ ଯେଭଳି ଯତ୍ନଶୀଳ ହେବା କଥା, ସେ ରାଜନୈତିକ ଚାପରେ ହେଉ କି ଯେକୌଣସି ଚାପରେ ହେଉ, ଯତ୍ନବାନ ହୋଇନଥିଲା ଏବଂ ସେଇ ମାମଲାକୁ ଯେଉଁଭଳି ଭାବରେ ତଦନ୍ତ କରିବା କଥା, ଜଣେ ଡିଏସ୍ପି ରାଙ୍କର ଅଫିସର ତଦନ୍ତ କରିବା କଥା, ତାହା ମଧ୍ୟ ହୋଇନଥିଲା। ତାକୁ ଆଧାର କରି ମାନ୍ୟବର କମିଶନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି।
କମିଶନ ଏହାକୁ ଗ୍ରହଣ କରି ଅତାବିରା ଥାନା ଆଇଆଇସିଙ୍କୁ ନୋଟିସ୍ ଜାରି କରିଛନ୍ତି। 8 ସପ୍ତାହ ମଧ୍ୟରେ ସମ୍ପର୍କିତ ରିପୋର୍ଟ ତଦନ୍ତର ସ୍ଥିତି ସମ୍ପର୍କରେ ଜଣାଇବାକୁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।